ୟୁପିଆଇରେ ଆଉ ଟଙ୍କା ଧାର କରିପାରିବେ ନାହିଁ ଗ୍ରାହକ। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଏହି ସୁବିଧା। National Payments Corporation of India October 1ରୁ ୟୁପିଆଇରେ ପିଅର-ଟୁ-ପିଅର କଲେକ୍ଟ ରିକ୍ୱେଷ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା କୌଣସି ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ ଟଙ୍କା ମାଗିବା ରିକ୍ୱେଷ୍ଟ ପଠାଇ ପାରିବେ ନାହିଁ। P2P କଲେକ୍ଟ request ବା ପୁଲ୍ ଟ୍ରାଞ୍ଜାକ୍ସନ୍ ଏକ ଏଭଳି ସୁବିଧା, ଯେଉଁଥିରେ ଜଣେ ୟୁପିଆଇ ୟୁଜର ଅନ୍ୟ ଜଣେ ୟୁପିଆଇ ୟୁଜରଙ୍କୁ ଟଙ୍କା ମାଗିବା ସମ୍ପର୍କିତ ରିକ୍ୱେଷ୍ଟ ପଠାନ୍ତି। ରିକ୍ୱେଷ୍ଟ ପାଇବା ପରେ ଟଙ୍କା ଦେଉଥିବା ବ୍ୟକ୍ତି ୟୁପିଆଇ ପିନ୍ ଜରିଆରେ ପେମେଣ୍ଟକୁ ମଞ୍ଜୁରୀ ଦେଇଥାନ୍ତି। ଏହି ଫିଚରକୁ ବ୍ୟବହାର କରି ସାଇବର ଅପରାଧୀମାନେ ଲୋକଙ୍କୁ ଠକୁଥିଲେ। ଅଜଣା ନମ୍ବରରୁ ରିକ୍ୱେଷ୍ଟ ପଠାଇ ଲୋକଙ୍କୁ ଟଙ୍କା ପଠାଇବାକୁ ଅନୁରୋଧ କରୁଥିଲେ। ବଢ଼ୁଥିବା ସାଇବର ଠକେଇକୁ ରୋକିବା ପାଇଁ ଏନ୍ପିସିଆଇ ଏହି ନିଷ୍ପତ୍ତି ନେଇଛି। ତେବେ ଏହି କଟକଣା ସମସ୍ତଙ୍କ ପାଇଁ ଲାଗୁ ହେବ ନାହିଁ। ଏହି ପ୍ରତିବନ୍ଧକ କେବଳ P2P ସଂଗ୍ରହ ଅନୁରୋଧ, ଅର୍ଥାତ୍ ବ୍ୟକ୍ତିଗତ ରିକ୍ୱେଷ୍ଟ ସ୍ତରରେ ଲାଗୁ ହେବ। ତେବେ ବ୍ୟବସାୟୀମାନେ, ଯେପରିକି ଫ୍ଲିପକାର୍ଟ, ଆମାଜନ, ସ୍ୱିଗି କିମ୍ବା ଆଇଆର୍ସିଟିସି, ବୈଧ ବ୍ୟବସାୟ ପାଇଁ କଲେକ୍ଟ ରିକ୍ୱେଷ୍ଟ ସୁବିଧା ବ୍ୟବହାର କରିପାରିବେ। ଯଦି ଉପଭୋକ୍ତା ପେମେଣ୍ଟକୁ ଅନୁମତି ଦେବେ, ତେବେ ଏହା ହୋଇପାରିବ। ଏନ୍ପିସିଆଇ ସମସ୍ତ ବ୍ୟାଙ୍କ ଏବଂ ୟୁପିଆଇ ଆପ୍ଗୁଡ଼ିକୁ 1 ଅକ୍ଟୋବର 2025 ସୁଦ୍ଧା P2P କଲେକ୍ଟ ରିକ୍ୱେଷ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ମୁଁ ଚନ୍ଦନ। ଏଭଳି ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।